ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଇଏ ହେଲା ଆମର କେତେ ସୁନ୍ଦର ଦେଖାଯାଉଛି ଇଏ ବାହାର ଦୃଶ୍ୟ, କେତେ ଜାମ୍ ପାଉଥିବେ। ଇଏ ହେଉଛି ଦେଖନ୍ତୁ ଆମର ଶିଶିର ସରସ ମେଳା, ଯେଉଁଟାକି ବର୍ଷରେ ଥରେ ହୁଏ। ଭୁବନେଶ୍ଵର ସବୁଦିନ ମେଳା। ତ ବର୍ତ୍ତମାନ ଶିଶିର ସରସ ଚାଲିଛି, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଆଜିର ଭିଡ଼ିଓ ଦେଖନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଲା ତାର ମୁଖ୍ୟ ଫାଟକ। ଏମିତି ତ ତିନି ଚାରିଟି ଗେଟ୍ ହେଇଛି, ତେଣୁକରି ଇଏ ହେଉଛି ମେନ୍ ଗେଟ୍। ଏଇ ଗେଟ୍ ଦେଇକି ଆପଣ ଏଣ୍ଟ୍ରି କରିବେ। ଗାଡ଼ି ବାହାରେ ପାର୍କିଂ କରିବେ, ଭିତରେ କେବଳ ଯେଉଁମାନେ ପାସ୍ ସେମାନଙ୍କୁ ଏଣ୍ଟ୍ରି ଅଛି, ନହେଲେ ଭିତରୁ ଗାଡ଼ି ଏଣ୍ଟ୍ରି ନାହିଁ। ଆଉ ବହୁତ ବଡ଼ ଆକାର ଏକ୍ଜିବିସନ୍ ଗ୍ରାଉଣ୍ଡ। ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ କିଛି ନା କିଛି ଚାଲିଥାଏ। ତ ଏଣ୍ଟ୍ରି କରିବେ। ରାଇଟ୍ ସାଇଡ଼୍ରେ ATM ରହୁଛି, ମୋବାଇଲ ATM। Left ସାଇଡ଼୍ରେ ପାଣି ପିଇବା ପାଣି ସୁବିଧା ରହୁଛି। ତ ଭିତରକୁ ଯିବେ ଆଉ ଆପଣ ଦେଖିବେ, ଯେହେତୁ ଅନେକ ପ୍ରକାର ଷ୍ଟଲ୍ ଆମର ଓଡ଼ିଶା ବାହାରୁ, ମାନେ ସାରା ଭାରତର ଷ୍ଟଲ୍ ପଡ଼ିଛି। ତେଣୁକରି ଆସିଲେ ହିଁ ଯାହାକୁ ଆପଣମାନେ ଆପଣଙ୍କ ମନପସନ୍ଦ ଯାହା କିଛି ପାଉଥିବେ, ଆପଣ ମିସ୍ କରୁଥିବେ, ସେଇ ଶିଶିର ସରସ ଆସିଲେ ହିଁ ଆପଣମାନେ ତାହା ପାଇପାରିବେ, ନେଇକି ଯାଇପାରିବେ। ଦେଖନ୍ତୁ, ଇଏ ଗୋଟେ ଷ୍ଟଲ୍ ଯେମିତି ଆମର ୟୁପିର, ତେଣୁକରି ଅନେକ ଷ୍ଟେଟ୍ର ସବୁ ଷ୍ଟଲ୍ ପଡ଼ିଛି। ଇଏ ଗୋଟେ କାଶ୍ମୀରର ଷ୍ଟଲ୍ ଦେଖନ୍ତୁ, ଯେମିତି ଯେଉଁଟାକି ଆମେ ବାହାରକୁ ଯାଇପାରୁନୁ, କିନ୍ତୁ ସେ ଜାଗାକୁ ଆସିଲେ ହିଁ ଆପଣମାନେ ସବୁ ଜିନିଷ ପାଇପାରିବେ।
स्टॉल दिए हैं इस शिशिर सरस मेला में। Rishabh Kumar from Punjab, please come to the control room. Thank you.
ଏକରୁ ଏକ ମନପସନ୍ଦର ଜିନିଷ ଆପଣମାନଙ୍କର ଘର ସଜେଇବା ପାଇଁ ହେଉ କିମ୍ବା ଅଲଗା ଜିନିଷ, ଯେକୌଣସି ଜିନିଷ, ସାରା ଭାରତର ଜିନିଷ ଗୋଟାଏ ଜାଗାରେ। ଦେଖନ୍ତୁ, ରାଧାକୃଷ୍ଣଙ୍କର, ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗେ, କେତେ ସୁନ୍ଦର ସୁନ୍ଦର। ଏଇ ଗୋଟେ ଦେଖନ୍ତୁ ବ୍ୟାଗ୍, ସବୁ ହାତ ତିଆରି। ଆଉ ଆମର ସୁଭଦ୍ରା ମା ମାନଙ୍କର ବି ଅରୁମାସ ତରଫରୁ ସବୁ ସମସ୍ତ ସଂଗଠିତରେ ଏ ମେଳାଟି ଆୟୋଜନ ହେଉଛି। ଆଉ ଇଏ ବରମୁଣ୍ଡା ଠାରେ ହେଉଥିଲା, କିନ୍ତୁ ବରମୁଣ୍ଡା ଠାରେ ଯେହେତୁ ଆଉ ଗୋଟେ ଆମର କନଷ୍ଟ୍ରକ୍ସନର ମାଇନିଂର ପଡ଼ିଥିଲା, ତେଣୁକରି ବର୍ତ୍ତମାନ ସିଏ ଏଜୁକେସନ୍ ଗ୍ରାଉଣ୍ଡରେ ଚାଲିଛି। ତ ଇଏ ଦେଖନ୍ତୁ, ଅତି ସୁନ୍ଦର, ପୁରା ଆଖି ମନଲୋଭା ସବୁ ସାମଗ୍ରୀ ସବୁ ଆସିକି ତାର ଷ୍ଟଲରେ ପଡ଼ିଛି। ଆଉ ଅନେକ ଗୁଡ଼ିଏ ବହୁତ ବଡ଼ ଏରିଆ। ତେଣୁକରି ଆପଣମାନେ 18 ତାରିଖ ଲାଷ୍ଟ, 10 ତାରିଖ ଯେହେତୁ ଚାଲିଲାଣି, ତେଣୁ ଆସନ୍ତୁ, ଦେଖନ୍ତୁ, ବୁଲିକି କିଛି ଦରକାର ଥିଲେ ନେଇକି, ଆପଣ କିଛି ଦରକାର ନଥିବ କିନ୍ତୁ ଆସିଲା ପରେ ଦେଖିଲା ପରେ ଆପଣଙ୍କୁ ନେବାକୁ ଇଚ୍ଛା ହେବ। ତେଣୁକରି ଆମ ଓଡ଼ିଶାର, ଓଡ଼ିଶା ବାହାରୁ ଅନେକ ଷ୍ଟଲ୍ ଆଉ ଅନେକ ଘରୋଇ ସାମଗ୍ରୀ ସବୁ ରହୁଛି। ତେଣୁକରି ଆପଣ ଥରୁଟିଏ ଆସନ୍ତୁ, ଦେଖନ୍ତୁ, ନେଇକି ଯାଆନ୍ତୁ। ପ୍ରାୟ ଜିନିଷ ଘରୋଇ ଯେଉଁଟାକି ଆମର ଇଏ ଦେଖନ୍ତୁ, ଗୋଟାଏ ଷ୍ଟଲ୍ ପଡ଼ିଛି କାଠ ସାମଗ୍ରୀ, କୋଉ ଭଳିଆ ସେ ଲେଖୁଛନ୍ତି ପ୍ରିଣ୍ଟିଂ। ଆପଣ କିଛି ବି ଲେଖିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ପ୍ରତ୍ୟେକଟି ଷ୍ଟଲ୍ରେ ଆପଣମାନେ ଦେଖିବେ କେତେ ଭିଡ଼। ରାଜଧାନୀବାସୀ ଖାଲି ବୋଲି ନୁହଁ, ବାହାରୁ ବି ଅନେକ ଲୋକ ଆସନ୍ତି। ଯେହେତୁ ବର୍ତ୍ତମାନ ପିକନିକ୍ ଏକ୍ସକର୍ସନ୍ ଟାଇମ୍, ବାହାରୁ ଆସୁଛନ୍ତି, ଭୁବନେଶ୍ଵର ପ୍ରତ୍ୟେକ ହୋଟେଲରେ ଅଛନ୍ତି, ତେଣୁକରି ସେମାନେ ବି ଆସନ୍ତି ଏ ମେଳାକୁ ଦେଖିବା ପାଇଁ, ବୁଲିବା ପାଇଁ, ଓଡ଼ିଶାର ଖାଦ୍ୟ ଟିକେ ଖାଇବା ପାଇଁ। ସବୁ ଝଲକ ଆପଣ ଏ ଜାଗାରେ ହିଁ ପାଇବେ। ପ୍ରତ୍ୟେକ ଦିନ ମାନେ ଆପଣ ଜାଣିଥିବେ ପ୍ରତ୍ୟେକ ମାସରେ ମେଳା ପଡ଼ୁଛି, କିନ୍ତୁ ପ୍ରତ୍ୟେକ ମେଳାରେ ବି ଏତେ ଭିଡ଼ ହେଉଛି। ଆଉ ଭୁବନେଶ୍ୱରବାସୀ ଆପଣମାନେ ଜାଣିଥିବେ କେତେ ଆଗ୍ରହୀ ଆଉ ବୁଲିବା, ଦେଖିବା, ନେବା। ଇଏ ଦେଖନ୍ତୁ, କାଠ କାମ ହେଇଛି, କେତେ ସୁନ୍ଦର ସୁନ୍ଦର ସବୁ ଦେଖାଯାଉଛି କାରୁକାର୍ଯ୍ୟ। ପ୍ରତ୍ୟେକଟି ଷ୍ଟଲ୍ରେ ଆପଣଙ୍କ ମନ ଲାଗିବ। ଏ ଦେଖନ୍ତୁ, ଯେଉଁ ପଛରେ ଫଟୋ ଗୋଟେ ଲାଗୁଛି, ଯେଉଁଟାକି 1200, 1400, 1500 ରେଟ୍ ରହୁଛି। ହେଲେ ବି ଅତି ସୁନ୍ଦର ଦେଖାଯାଉଛି କାଠ କାମ ଯେହେତୁ। ତେଣୁକରି ବ୍ୟାଗ୍ ଠାରୁ ନେଇକି, ଚପଲ ଠାରୁ ନେଇକି, ଆପଣଙ୍କ କିଛି ମେଡ଼ିସିନ ଠାରୁ ନେଇକି ସବୁ ଜିନିଷ ଆପଣଙ୍କୁ ଏ ମେଳାରେ ମିଳିପାରୁଛି, ଯେଉଁଟାକି ଖାଲି ଆମ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ବି ଆପଣମାନେ ପାଇପାରିବେ। ଆପଣ ଯାଉଛନ୍ତି, କିଛି ଗୋଟେ ଆଣିବାକୁ ଥିଲା, କିନ୍ତୁ ଆପଣ ଆଣିପାରିନାହାନ୍ତି, କିନ୍ତୁ ଏ ଜାଗାକୁ ଆସିଲେ ଆପଣ ପାଇପାରିବେ ସବୁ ସୁବିଧା ଗୋଟିଏ ଜାଗାରେ। ସେ ହେଉଛି ଏଇ ଶିଶିର ସରସ ମେଳା, 18 ତାରିଖ ଯାଏ ରହୁଛି। ତେଣୁକରି ଆପଣମାନେ ଥରୁଟିଏ ଆସନ୍ତୁ, ଦେଖନ୍ତୁ। ଏ କନ୍ଧମାଳ ହଳଦୀ ଷ୍ଟଲ୍ ଦେଖନ୍ତୁ, ପ୍ରସିଦ୍ଧ ସେ କନ୍ଧମାଳ ହଳଦୀ, ତ ତାକୁ ବି ନେବା ପାଇଁ କେତେ ଭିଡ଼। ଆଉ ଖାସ କରି ଲେଡ଼ିଜ୍ ଅଧିକ, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଜାଗାରେ ଲେଡ଼ିଜ୍ ହିଁ ଅଧିକ। ଏସବୁ କିଣା ବିକା ଆଉ ମେଳା ମହୋତ୍ସବ ତ ଲେଡ଼ିଜଙ୍କର ପ୍ରାୟ, ଆଉ ପୁରୁଷ କମ୍। ଲେଡ଼ିଜ୍ ଦେଖନ୍ତୁ ପ୍ରତ୍ୟେକଟି ଷ୍ଟଲ୍ରେ କେତେ କେତେ ଭିଡ଼। ଏ ଦେଖନ୍ତୁ, ସବୁ ହାତ ତିଆରି କୋଳିଆ କାରୁକାର୍ଯ୍ୟ ଅତି ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ ବାଉଁଶ ଷ୍ଟଲ୍, ମାନେ ମାଟି ଠାରୁ, ବାଉଁଶ ଠାରୁ, କ'ଣ ପ୍ଲାଷ୍ଟିକ୍ ଠାରୁ ସବୁ କିଛି ଆପଣମାନେ ପାଇପାରିବେ। ବାରିପଦା ମୁଢ଼ି ଠାରୁ ନେଇକି ଚଟାଇ ପର୍ଯ୍ୟନ୍ତ ସବୁ କିଛି। ଇଏ ଦେଖନ୍ତୁ ହରିଡ଼ା, ବାହାଡ଼ା, ଝୁଣା, କୋଳଥ, ବିରି, ମୁଗ। ଇଏ SHG group ମାମାନଙ୍କ ଦ୍ୱାରା, ଯେଉଁ ଗାଁ ମାନଙ୍କରେ ଯେଉଁ SHG group ଅଛି, ତାର ତିଆରି ସବୁ ଏ ଷ୍ଟଲ୍ ପଡ଼ିଛି। ଇଏ ଦେଖନ୍ତୁ ଆଉ ଗୋଟେ ଷ୍ଟଲ୍, କୁର୍ତ୍ତା ର। ଏ ଲେଡ଼ିଜ୍ ମାନଙ୍କର ଦେଖନ୍ତୁ ତାଙ୍କର ଆଇଟମ୍, ଆଉ ସେଠି କେତେ ଭିଡ଼ ଦେଖନ୍ତୁ। ଶିଶିର ସରସ। ଇଏ ଦେଖନ୍ତୁ ଭଗବାନଙ୍କର ଫଟୋ ଫ୍ରେମ୍, କେତେ ସୁନ୍ଦର ସୁନ୍ଦର ସବୁ, 150 ଟଙ୍କା ଲେଖା ଏଇ ଯେଉଁ ଛୋଟ ପିସ୍ ଗୁଡ଼ା, ମାନେ 150, 100ରୁ ଷ୍ଟାର୍ଟ ସବୁ। ଅତି କମ୍ ରେଟ୍ରେ ଆପଣମାନେ ଏକରୁ ଏକ ଫଟୋ ଫ୍ରେମ୍ ପାଇପାରିବେ। ପ୍ରତ୍ୟେକଟି ଜିନିଷ, ଯେକୌଣସି ଷ୍ଟଲ୍ ଯିବେ, ଯେହେତୁ ବାହାରୁ ବି ଆସିଛି, ତେଣୁକରି ପ୍ରତ୍ୟେକ ଷ୍ଟଲ୍ରେ ଭଲ ଭଲ ଜିନିଷ ମିଳୁଛି ଆଉ ଆପଣଙ୍କ ମନପସନ୍ଦ ଜିନିଷ ମିଳୁଛି। ଇଏ ଦେଖନ୍ତୁ ଘର ସଜାଇବା ପାଇଁ କେତେ ସୁନ୍ଦର ସବୁ ଦେଖାଯାଉଛି। ଇଏ ଗୋଟେ ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ, ଆମର କୋଳିଆ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ଭଗବାନଙ୍କର ପଟ୍ଟଚିତ୍ର, ଅତି ଛୋଟ ଛୋଟ ଜିନିଷରେ କେତେ ବଢ଼ିଆ ସବୁ ତିଆରି ହେଇଛି। ଆଉ ପ୍ରତ୍ୟେକଟି ଜିନିଷ ଇଏ ଦେଖନ୍ତୁ କାଠ କାମ, ଭଗବାନ ଗଣେଶ ବିଘ୍ନ ନାଶନ, କେତେ ସୁନ୍ଦର ଭାବରେ। ଇଏ ଦେଶୀ ସାମଗ୍ରୀ, ଦେଶୀ ଯେଉଁ ହଳଦୀ ଦେଖନ୍ତୁ, କଞ୍ଚା ହଳଦୀ ପୁରା ପିଓର। ଆଉ ଇଏ ପଟା ହେଲା ଆଉ ଗୋଟେ ଗେଟ୍ ସେପଟ ସାଇଡ଼୍ରେ, ପୁଣି ରାଉଣ୍ଡ ହେଇକି ପ୍ରତ୍ୟେକ ଜାଗାରେ ତ ଭିଡ଼। ଇଏ ଦେଖନ୍ତୁ ଘରୋଇ ଆମର ଯେଉଁଟାକି ଲୁହା ଆଇଟମ୍, କଡ଼େଇ, ତାୱା, ଇଏ ମ୍ୟାଟ୍, ସବୁ କିଛି ରହୁଛି। ଆପଣମାନେ ଖାଲି ଆସନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେପଟେ ଯେଉଁ ଦେଖୁଛନ୍ତି ଆପଣ ଫୁଡ଼୍ କୋର୍ଟ, କେତେ ବଡ଼ ଏରିଆ ଦେଖନ୍ତୁ, ପୁରା ଫୁଡ଼୍ କୋର୍ଟ ଲାଗିଛି ଆଉ କେତେ ଭିଡ଼। ଆଉ ଫୁଡ଼୍ କୋର୍ଟରେ ବି ଆପଣ କେବଳ ଓଡ଼ିଶା ଖାଦ୍ୟ ନୁହଁ, ଓଡ଼ିଶା ବାହାର ରାଜସ୍ଥାନ ହଉ କିମ୍ବା ୟୁପି ହଉ, ଏମପି ହଉ, ପ୍ରାୟ ଦିଲ୍ଲୀ ହଉ, ସବୁ ବାହାର ଜାଗାର ଷ୍ଟଲ୍ ପଡ଼ିଛି। ଆଉ ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ, ବିରାଟ ଷ୍ଟେଜ୍ ସେପଟେ ଲାଗିଛି। ସେପଟେ ଷ୍ଟେଜ୍, ଏପଟେ ହେଲା ଫୁଡ଼୍ ଷ୍ଟଲ୍, ଆଉ ଏପଟେ ସେଲ୍ଫି ପଏଣ୍ଟ, ଯେଉଁଟାକି ଓରମାସ ତରଫରୁ ଆମର ଶିଶିର ସରସ। ତେଣୁକରି ପ୍ରତ୍ୟେକଟି ଜାଗାରେ ଭିଡ଼। ଆଉ ସେଲ୍ଫି ତ ଜାଣିଛନ୍ତି ଯେଉଁଠିକି ଯିବେ। ଆଉ ଇଏ ଦେଖନ୍ତୁ ଆଉ ଗୋଟେ ଷ୍ଟଲ୍, ଯେଉଁଟାକି ଆମର ଯେଉଁ ଲାଖ ଚୁଡ଼ି ସେଇଠି ତିଆରି କରିକି ସେମାନେ ବିକ୍ରି କରୁଛନ୍ତି। ଆଉ ବହୁତ ବଡ଼ ଏରିଆ, ସେଠି ବସିକି ତିଆରି କରୁଛନ୍ତି। ଆଉ ଏପଟେ ଅଲଗା ସାମାନ ସବୁ ବିକ୍ରି ଚାଲିଛି। ଆଉ ପ୍ରତ୍ୟେକଟି ଜାଗାରେ ଆନନ୍ଦ ଉଲ୍ଲାସରେ ସବୁ ଦର୍ଶକ ବନ୍ଧୁ ଯେତିକି ଆସିଛନ୍ତି ସବୁ କିଣାକୁଣି କରୁଛନ୍ତି। ଇଏ ଗୋଟେ ସେଲ୍ଫି ପଏଣ୍ଟ ଦେଖନ୍ତୁ, ଅତି ସୁନ୍ଦର ହେଇଛି। 7 ଲକ୍ଷ ସଶକ୍ତ ମହିଳା 70 ଲକ୍ଷ। ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ଚାଲିଛି ସୁଭଦ୍ରା ଯୋଜନା ଦ୍ୱାରା ମା ଭଉଣୀମାନେ। ଆଉ ପ୍ରତ୍ୟେକ ଷ୍ଟଲରେ ସମ୍ବଲପୁରୀ ଠାରୁ ନେଇକି ସବୁ ଜିନିଷ। ତ ଇଏ ହେଉଛି ଦର୍ଶକ ବନ୍ଧୁ ଶିଶିର ସରସ ମେଳାର ଭିଡ଼ିଓ। ଆପଣମାନେ ତ ଯୋଡ଼ିକି ରହିଲେ, ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରୁଟିଏ ଆସିକି ଦେଖିକି ଆପଣ ମନପସନ୍ଦର ସାମାନ ନେଇକି ଯାଆନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।